ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭୁଲରେ ବି ନିଜ ବେଡରୁମ୍ରେ ଏହି ଜିନିଷ ରଖନ୍ତୁ ନାହିଁ, ହୋଇଥାଏ ଭାରି କ୍ଷତି। ଘରର ପ୍ରତ୍ୟେକ ରୁମ୍ର ନିଜର ଗୋଟେ ଅଲଗା ମହତ୍ତ୍ୱ ଥାଏ। ଘରର ରୁମ୍ରେ ତା ଅନୁସାରେ ହିଁ ସାମାନ ରଖିବା ଦରକାର। ବେଡରୁମ୍ରେ ବି ଜ୍ୟୋତିଷର ସବୁ ନିୟମର ପାଳନ କରିବା ଦରକାର। ଏଥିଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ତା ସହିତ ଅନେକ କଷ୍ଟର ନିବାରଣ ବି ହୋଇଥାଏ। ତ ଚାଲନ୍ତୁ ଜାଣିବା ସେହି ଜିନିଷ କ'ଣ ଅଟେ ଯାହାକୁ ଭୁଲରେ ବି ନିଜ ବେଡରୁମ୍ରେ ରଖିବା ଭଲ ନୁହେଁ, ଖାସ କରି ବିବାହିତ ଯୋଡ଼ିଙ୍କୁ। ନମ୍ବର 1, ଦୁଇ ଯୋଡ଼ି ବା କପଲ୍ସ ମାନଙ୍କ ପାଇଁ ନିଜ ସମ୍ପର୍କ ମହତ୍ୱପୂର୍ଣ୍ଣ ଅଟେ। ସେମାନଙ୍କୁ ଡବଲ ଗଦିର ବ୍ୟବହାର କରିବା ଦରକାର। ସିଙ୍ଗଲ କିମ୍ବା ଦୁଇ ଅଲଗା ଅଲଗା ଗଦିର ପ୍ରୟୋଗ କରିବାରେ ବଞ୍ଚନ୍ତୁ। ଏଥିଦ୍ୱାରା ସମ୍ପର୍କରେ ସାମଞ୍ଜସ୍ୟ ବଢ଼ିଥାଏ। ନମ୍ବର 2, ସପ୍ତାହକୁ ଥରେ ବେଡସିଟ୍, ତକିଆ କଭର ଚେଞ୍ଜ କରିଥାନ୍ତୁ, କାରଣ ଶୋଇବା ସମୟରେ ଆମ ଶରୀରରୁ ବାହାରୁଥିବା ନେଗେଟିଭ ଏନର୍ଜି ସେଥିରେ ଥାଏ। ସେଥିପାଇଁ ସମୟ ସମୟରେ କଭର ଗୁଡ଼ାକୁ ସଫା କରନ୍ତୁ। ନମ୍ବର 3, ବେଡରୁମ୍ରେ ସୁଖଦାୟକ ରଙ୍ଗର ବ୍ୟବହାର କରିବା ଦରକାର, ଯେମିତିକି light pink, light green, lavender ଇତ୍ୟାଦି। ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିଥାଏ। ତା ସହିତ ବେଡରୁମ୍ ହ୍ୱାଇଟ୍ କଲର ବ୍ୟବହାର କରିବା ଦ୍ୱାରା ଜୀବନରେ ସୁଖ ଶାନ୍ତି ବନି ରହିଥାଏ। ନମ୍ବର 4, ବେଡରୁମ୍ର ପୂର୍ବ ଦିଗ ସବୁବେଳେ ଖାଲି ଥିବା ଦରକାର। ତା ସହିତ ଉତ୍ତର ଦିଗ ବି ଖାଲି ଥିବା ଦରକାର। ଅର୍ଥାତ୍ ପୂର୍ବ ଆଉ ଉତ୍ତରକୁ ନେଇ ଯେଉଁ କୋଣ ବନୁଛି, ତାହା ଖାଲି ଥିବା ଦରକାର। ଅର୍ଥାତ୍ ସେଠି କୌଣସି ବି ଭାରି ଜିନିଷ ରଖନ୍ତୁ ନାହିଁ। ଏଥିଦ୍ୱାରା ଘରକୁ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ନମ୍ବର 5, ଡ୍ରେସିଂ ଟେବୁଲକୁ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଭଲ ମାନାଯାଏ, କିନ୍ତୁ ଉତ୍ତର ପୂର୍ବ କୋଣରେ ରଖିବେନି। ଏଥିରେ ଧ୍ୟାନ ରଖିବା କଥା ଏହା ହେଲା, ଏଥିରେ ଲାଗିଥିବା ଆଇନା ଶୋଇବା ଖଟର ଠିକ୍ ସାମ୍ନାରେ ନଥିବା ଦରକାର। ଆଉ ଶୋଇବା ସମୟରେ ସେହି ଆଇନାରେ ଶରୀରର କେଉଁ ବି ଅଙ୍ଗ ଯେମିତି ନ ଦେଖାଯାଉଥିବ, ଏଥିପ୍ରତି ଖାସ୍ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟଥା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦୂରତା ଆସିବାରେ ଲାଗିବ। ତା ସହିତ ବିମାରୀ ବି ପିଛା ଛାଡ଼ିବ ନାହିଁ। ନମ୍ବର 6, ଇଲେକ୍ଟ୍ରୋନିକ ଉପକରଣ ଯେମିତି ଟିଭି, ଫ୍ରିଜ୍, ଇନଭର୍ଟର ଆଦି ସବୁବେଳେ ଦକ୍ଷିଣ ଦିଗରେ ହିଁ ରଖିବା ଦରକାର। ନମ୍ବର 7, ବେଡରୁମ୍ରେ ଭୁଲରେ ବି ସିନ୍ଧୁକ ରଖନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ାଇବା ପାଇଁ ନିଜ ବେଡରୁମ୍ରେ ରାଧାକୃଷ୍ଣଙ୍କ ଫଟୋ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସାମାନ ଯାହାକୁ ବେଡରୁମ୍ରେ ଭୁଲରେ ବି ରଖିବା ଭଲ ନୁହେଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।